ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଅଗଷ୍ଟ ମାସ 11 ତାରିଖ ସୋମବାର। ଆଜି ମୁଁ ନେଇ ଆସିଛି ଦେଶ ବିଦେଶର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ଦୟାକରି ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟିଏ ଗୋଟିଏ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ରଖନ୍ତୁ। ଆଜିର ପ୍ରଥମ ଖବର, କୋରାପୁଟରୁ ମୋହନଙ୍କ ବଡ଼ ଘୋଷଣା, 4 ଜିଲ୍ଲାରେ ଖୋଲିବ ମେଡ଼ିକାଲ କଲେଜ। 2 ଦିନ ହେଲା ମୁଖ୍ୟମନ୍ତ୍ରୀ କୋରାପୁଟ ଗସ୍ତରେ ଥିବାବେଳେ ଗଞ୍ଜାମରେ ଡେରା ପକାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଅନ୍ୟପଟେ ପ୍ରଭାତୀ ପରିଡ଼ା ଆଜି ନବରଙ୍ଗପୁର ଜିଲ୍ଲାରେ ବିଭିନ୍ନ କାର୍ଯ୍ୟକ୍ରମ ସମୀକ୍ଷା କରିଛନ୍ତି। ଶନିବାର ଅଧରାତି ପର୍ଯ୍ୟନ୍ତ ଲୋକଙ୍କ ଅଭିଯୋଗ ଶୁଣିବା ପରେ ଦ୍ୱିତୀୟ ଦିନରେ କୋରାପୁଟକୁ ବଡ଼ ଭେଟି ଦେଇଛନ୍ତି ମୁଖ୍ୟମନ୍ତ୍ରୀ। କହିଛନ୍ତି, କୋରାପୁଟ ପଛରେ ଯୋଡ଼ା ଯାଉଥିବା ପଛୁଆ ଜିଲ୍ଲାକୁ ହଟାଯିବ। ନୂଆ ସକାଳ ଦେଖିବ କୋରାପୁଟ ଜିଲ୍ଲା। ନବରଙ୍ଗପୁର, ଭଦ୍ରକ, ଢେଙ୍କାନାଳ, ଜଗତସିଂହପୁରରେ ଆଉ 4ଟି ମେଡ଼ିକାଲ କଲେଜ ଖୋଲାଯିବ। ପରବର୍ତ୍ତୀ ଖବର, 13ରେ ଲଘୁଚାପ, ଦକ୍ଷିଣରେ ବର୍ଷିବ। ଆସନ୍ତା 13 ତାରିଖରେ ଉତ୍ତର ପଶ୍ଚିମ ଏବଂ ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଅଗଷ୍ଟ 12ରୁ 14 ମଧ୍ୟରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବଜ୍ରପାତ ସହ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ତେଣୁ ଦକ୍ଷିଣ ଓଡ଼ିଶାର 6ଟି ଜିଲ୍ଲାକୁ ଅରେଞ୍ଜ ଓ ଅନ୍ୟ ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ କେନ୍ଦ୍ର। ପରବର୍ତ୍ତୀ ଖବର, ଭୁବନେଶ୍ୱରରେ ହେବ ନୂଆ ବିଶ୍ୱସ୍ତରୀୟ ଷ୍ଟାଡିୟମ, ଖର୍ଚ୍ଚ ହେବ 1000 କୋଟି ଟଙ୍କା। ଭୁବନେଶ୍ୱରରେ ତିଆରି ହେବ ନୂଆ ବିଶ୍ୱସ୍ତରୀୟ ଷ୍ଟାଡିୟମ। ଏଥିପାଇଁ ଖର୍ଚ୍ଚ ହେବ ପ୍ରାୟ 1000 କୋଟି ଟଙ୍କା। ରବିବାର କଳିଙ୍ଗ ଷ୍ଟାଡିୟମରେ ବିଶ୍ୱ ଆଥଲେଟିକ୍ କଣ୍ଟିନେଣ୍ଟାଲ ଟୁର୍ ବ୍ରୋଞ୍ଜ ପ୍ରତିଯୋଗିତାର ଶୁଭାରମ୍ଭ ଅବସରରେ ଏହି ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀ ଆହୁରି କହିଛନ୍ତି, ରାଜ୍ୟରେ 14ଟି ବ୍ଲକରେ ଉଚ୍ଚମାନର ଷ୍ଟାଡିୟମ ନିର୍ମାଣ କରିବାକୁ ସରକାର ଯୋଜନା କରିଛନ୍ତି। ପରବର୍ତ୍ତୀ ଖବର, ମାନୁନାହାନ୍ତି କଟକଣା, ପୁଣି ଅନଲାଇନରେ ମହାପ୍ରସାଦ ବିକ୍ରି ଅଭିଯୋଗ। ଅନଲାଇନରେ ଶ୍ରୀମନ୍ଦିରର ମହାପ୍ରସାଦ ବିକ୍ରି ନେଇ କଟକଣା ଥିବାବେଳେ ଏହାକୁ କିଛି ବ୍ୟକ୍ତି ମାନୁନାହାନ୍ତି। ବିଭିନ୍ନ ଫୁଡ୍ ଆପ୍ ଡେଲିଭରି ସର୍ଭିସ ଭଳି ଶ୍ରୀମନ୍ଦିରର ମହାପ୍ରସାଦକୁ ମଧ୍ୟ ଅନଲାଇନରେ ଭକ୍ତଙ୍କୁ ବିକ୍ରି କରାଯାଉଥିବା ଅଭିଯୋଗ ହୋଇଛି। ପରବର୍ତ୍ତୀ ଖବର, ପେଟ୍ରୋଲ ପମ୍ପରେ ଗ୍ରାହକଙ୍କୁ ଲୁଟ୍, ସ୍ପିଡ୍ ପେଟ୍ରୋଲ ବିକିବାକୁ ଫନ୍ଦି ଫିକର। ଦିନ ଦ୍ୱିପହରରେ ପେଟ୍ରୋଲ ପମ୍ପରେ ଚାଲିଛି ଲୁଟ୍। ଲୋକଙ୍କ ଆଖିରେ ଆଙ୍ଗୁଠି ନେଇ ଲୁଟୁଛନ୍ତି ପେଟ୍ରୋଲ ମାଲିକ। ସାଧାରଣ ପେଟ୍ରୋଲ ନାହିଁ କହି ଗାଡ଼ିରେ ସ୍ପିଡ୍ ପେଟ୍ରୋଲ ପକାଇବା ପାଇଁ ଗ୍ରାହକଙ୍କୁ ଏକ ପ୍ରକାର ବାଧ୍ୟ କରାଯାଉଛି। ଗ୍ରାହକଙ୍କ ଗାଡ଼ିରେ ପେଟ୍ରୋଲ ପକାଇବାକୁ ଗଲେ ତାଙ୍କୁ ସାଧାରଣ ପେଟ୍ରୋଲ ଅପେକ୍ଷାରେ ଅଧିକ ଦାମ ଥିବା ସ୍ପିଡ୍ ପେଟ୍ରୋଲ ନେବାକୁ କୁହାଯାଉଛି। ପରବର୍ତ୍ତୀ ଖବର, ପଞ୍ଜୀକରଣରେ ଜଟିଳତା, ପଞ୍ଜୀକରଣ କରିପାରୁନାହାନ୍ତି ଅଧିକ ଚାଷୀ। ଖରିଫ ଧାନ ବିକ୍ରି ପାଇଁ ଜୁଲାଇ 19ରୁ ଆରମ୍ଭ ହେଲାଣି ଚାଷୀ ପଞ୍ଜୀକରଣ। କିନ୍ତୁ ଏଯାଏଁ ଯେତେ ଚାଷୀ ପଞ୍ଜୀକରଣ କରିବା କଥା ସେତିକି ହୋଇପାରିନି। ସେପଟେ ଭାଗଚାଷୀ ପଞ୍ଜୀକରଣର କଠୋର ନିୟମ ଯୋଗୁଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କ ଘୋଷଣା, ପ୍ରତି ବ୍ଲକରେ ନିର୍ମାଣ ହେବ ଉଚ୍ଚସ୍ତରୀୟ ଷ୍ଟାଡିୟମ। ଭୁବନେଶ୍ୱର, ରାଜ୍ୟର ପ୍ରତ୍ୟେକ ବ୍ଲକରେ ଗୋଟିଏ ଲେଖାଏଁ ଉଚ୍ଚସ୍ତରର ଷ୍ଟାଡିୟମ ନିର୍ମାଣ କରାଯିବ। ରାଜ୍ୟ ସରକାର ଏଥିପାଇଁ ଆଗାମୀ 4 ବର୍ଷରେ 4124 କୋଟି ଟଙ୍କା ଖର୍ଚ୍ଚ କରିବେ। ଆଗାମୀ 4 ବର୍ଷରେ ଏଥିପାଇଁ ଖର୍ଚ୍ଚ କରାଯିବ 4124 କୋଟି ଟଙ୍କା। ଭୁବନେଶ୍ୱରରେ ନିର୍ମାଣ ହେବ ସ୍ପୋର୍ଟ କମ୍ପ୍ଲେକ୍ସ, ଖର୍ଚ୍ଚ ହେବ 100 କୋଟି। ପରବର୍ତ୍ତୀ ଖବର, ମ୍ୟାଲେରିଆ ଓ ଡେଙ୍ଗୁ ବଢ଼ାଇଲାଣି ଚିନ୍ତା। ଅନୁଗୁଳ ବଅଁରପାଳ ବସଷ୍ଟାଣ୍ଡ ଓ ଏହାର ଆଖପାଖ ଅଞ୍ଚଳର ଚାରିଆଡ଼େ କୁଢ଼ କୁଢ଼ ଅଳିଆ ଆବର୍ଜନା ପଡ଼ିରହିଛି। ମ୍ୟାଲେରିଆ ଓ ଡେଙ୍ଗୁ ବୃଦ୍ଧି ପାଇଁ ମଶା ବଂଶ ଯେମିତି ଅନାଇ ବସିଛି ଏହି ଆବର୍ଜନା। ବଅଁରପାଳରେ ମ୍ୟାଲେରିଆରେ 12 ଜଣ ଆକ୍ରାନ୍ତ ହୋଇଛନ୍ତି। ଆଠମଲ୍ଲିକ, ପାଲଲହଡ଼ା ଓ ଖଣିପ୍ରବଣ ତାଳଚେରରେ ସ୍ଥିତି ମଧ୍ୟ ସାଂଘାତିକ। ପରବର୍ତ୍ତୀ ଖବର, ଓଟିଇଟି ପ୍ରଶ୍ନପତ୍ର ଲିକ୍‌ରେ ବଡ଼ କାର୍ଯ୍ୟାନୁଷ୍ଠାନ କେବେ? ଓଟିଇଟି ପ୍ରଶ୍ନପତ୍ର ଲିକ୍ ଘଟଣାରେ ବର୍ତ୍ତମାନ ସୁଦ୍ଧା ବୋର୍ଡ ଉପସଭାପତି ନିହାର ମହାନ୍ତି, ଅଫିସର ଡାଟା ଏଣ୍ଟ୍ରି ଅପରେଟର ଜିତନ ମହାରଣାଙ୍କ ସମେତ 8 ଜଣ ଗିରଫ ହୋଇଛନ୍ତି। ବଡ଼ କଥା ହେଲା, କ୍ରାଇମବ୍ରାଞ୍ଚର ତଦନ୍ତ ଉପସଭାପତି ଗିରଫଦାରୀରେ ହିଁ ଅଟକି ଯାଇଛି।
ଆସନ୍ତା 31 ତାରିଖରେ ପୁଣି ଓଟିଇଟି ପରୀକ୍ଷା ହେବ। ପରବର୍ତ୍ତୀ ଖବର, ସରପଞ୍ଚଙ୍କ ଜାଲ ଦସ୍ତଖତରେ ଡାକଘରୁ ବୀମା ରାଶି ଉଠାଣ, ଖଲ୍ଲିକୋଟ ଥାନାରେ ଏତଲା। ଗଞ୍ଜାମ ଜିଲ୍ଲା ଖଲ୍ଲିକୋଟ ଥାନା ଅନ୍ତର୍ଗତ ଆଇତିପୁର ପଞ୍ଚାୟତ ସରପଞ୍ଚଙ୍କ ଜାଲ ଦସ୍ତଖତରେ ଡାକଘରୁ 3 ଲକ୍ଷ ଟଙ୍କାର ବୀମା ରାଶି ଉଠାଣ ଅଭିଯୋଗ, ଖଲ୍ଲିକୋଟ ଥାନାରେ ଏତଲା। ପରବର୍ତ୍ତୀ ଖବର, କଳିଙ୍ଗ ଷ୍ଟାଡିୟମରେ World Athletics Continental Tour Bronze ପ୍ରତିଯୋଗିତା ଆୟୋଜିତ। କଳିଙ୍ଗ ଷ୍ଟାଡିୟମରେ World Athletics Continental Tour Bronze ପ୍ରତିଯୋଗିତା। ଭାରତରେ ପ୍ରଥମ ଥର ପାଇଁ World Athletics Continental Tour Bronze ପ୍ରତିଯୋଗିତାର ଆୟୋଜନ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମଠାରେ କରାଯାଉଛି। ଏହି ଏକଦିବସୀୟ ବିଶ୍ୱସ୍ତରୀୟ ପ୍ରତିଯୋଗିତାର ଆୟୋଜନ ଆଥଲେଟିକ୍ସ ଫେଡେରେସନ୍ ଅଫ୍ ଇଣ୍ଡିଆ ଏବଂ କ୍ରୀଡ଼ା ଓ ଯୁବସେବା ବିଭାଗର ମିଳିତ ଆନୁକୂଲ୍ୟରେ କରାଯାଉଛି। ପରବର୍ତ୍ତୀ ଖବର, ନବରଙ୍ଗପୁରରେ ହେବ ମେଡିକାଲ କଲେଜ। ସବୁ ଜିଲ୍ଲା ହସ୍ପିଟାଲରେ ମିଳିବ ଏମ୍ଆର୍ଆଇ ଏବଂ ସିଟି ସ୍କାନ୍ ସୁବିଧା। କୋରାପୁଟରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। କୋରାପୁଟରେ 2 ଏକର ଜମିରେ ହେବ କ୍ୟାନ୍ସର ହସ୍ପିଟାଲ। ପ୍ରତି ଗ୍ରାମ ପଞ୍ଚାୟତରେ ହେବ ଆୟୁଷ୍ମାନ ଆରୋଗ୍ୟ ମନ୍ଦିର। ଏଠାରେ 120 ପ୍ରକାର ମାଗଣା ଔଷଧ ଓ 16 ପ୍ରକାର ପରୀକ୍ଷା ବିନା ମୂଲ୍ୟରେ ହେବ। ପରବର୍ତ୍ତୀ ଖବର, ମହାନଦୀକୁ ଡେଇଁ ପଡ଼ିଲେ ଆଉ ଜଣେ ମହିଳା, ଚାଲିଛି ଉଦ୍ଧାର କାର୍ଯ୍ୟ। ମହାନଦୀକୁ ଡେଇଁ ପଡ଼ିଲେ ଆଉ ଜଣେ ମହିଳା। ସମ୍ବଲପୁର ଚାଉଁରପୁର ବ୍ରିଜ ଉପରୁ ମହିଳା ଜଣକ ମହାନଦୀକୁ ଡେଇଁ ନିଖୋଜ ଥିବା ସୂଚନା ମିଳିଛି। ଯାହାପରେ ଅଗ୍ନିଶମ ବାହିନୀ ଓ ପୋଲିସ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଖବର ଅନୁଯାୟୀ, ରବିବାର ଦିନ ସମ୍ବଲପୁର ଚାଉଁରପୁର ବ୍ରିଜରେ ଦେଖିବାକୁ ମିଳିଥିଲା ଏପରି ଅଘଟଣ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ। ଭିଡ଼ିଓଟି କେମିତି ଲାଗିଲା ଲାଇକ୍, ସେୟାର ଏବଂ କମେଣ୍ଟ ମାଧ୍ୟମରେ ଜଣାଇବେ।